ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ମତ୍ସ୍ୟଜୀବୀ ବୋଟ ବୁଡ଼ିଲା। ଗଭୀର ସମୁଦ୍ରରେ ମୃତ୍ୟୁ ସହିତ ସଂଗ୍ରାମ କରି ଦୀର୍ଘ 15 ଘଣ୍ଟା ପରେ କୂଳକୁ ଫେରିଲେ 3 ଜଣ ମତ୍ସ୍ୟଜୀବୀ। ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ବୋଟ ବୁଡ଼ି ଘଟଣାରେ 5 ଜଣ ଉଦ୍ଧାର ହୋଇଥିବା ବେଳେ ଏବେ 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର, ଜାହାଜ ଓ ଉମ୍ଫାର ବୋଟ୍ମାନେ ସର୍ଚ୍ଚ ଅପରେସନରେ ସାମିଲ ହୋଇ ସମୁଦ୍ର ମଧ୍ୟରେ ତଲାସ ଜାରି ରଖିଛନ୍ତି। ଯେଉଁ ସ୍ଥାନରେ ବୋଟ ବୁଡ଼ିଥିଲା, ସେହି ସ୍ଥାନ ପାଖାପାଖି 5ଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗତକାଲି ସମୁଦ୍ରକୁ ଯାଉଥିବା ମା ବାସୁଳାଇ 2 ନାମକ ବୋଟ୍ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି 5 ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ, ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ସମ୍ଭବ ହୋଇନଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ତେବେ ଗତକାଲି ପ୍ରଥମେ ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସେ ଆସି ମାଛଧରା ବନ୍ଦରରେ ପହଞ୍ଚିଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ନିଖୋଜ ଥିବା 3 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିପାରିନଥିବାରୁ କୋହ ସମ୍ଭରଣ କରିପାରୁନାହାନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ।
ମୁହାଣ ମୋ ବାଲିଚରା ପଡ଼ିଆ ଦୋଷୀ ଦୁର୍ଘଟଣା ବାରମ୍ବାର ସବୁ ବୋଟରେ ହେଇଛି। ଆଉ ଆମେ ଆସିଥିଲୁ, ମୁହାଣ ମୋର ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା। ଆଉ ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ ଆମକୁ ଉଠେଇଛି। ଆଉ
ଭାନୁମଣି। ବୋଟ ଆସିଲେ, ବୋଟ ଆସିଲା ବେଳେ ହେଉଛି ବୋଟ ସେଠି ରୁଲିଂ ଗୋଟେ ବାଡ଼େଇଲା, ରୁଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ହେଇଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାର୍କିନଟେ ଭାସି ଯାଉଥିଲା, ସେଇ ଜାର୍କିନଟାକୁ ମୁଁ ଧରିନେଲି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି। ରସି ଧରି ରହିଥିଲି, ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟ ସମ୍ଭାଳି ପାରି ନ ପାରିକି ମୁଁ ଛାଡ଼ିଦେଲି। ମୁଁ ଛାଡ଼ିଦେଇକି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, 3 ଜଣ ଲୋକ ଉଠେଇକି, 3 ଜଣ ଉଠେଇକି ଆଉ ଖୋଜିଲେ, ପାଇଲେନି। ଆମେ ବି ତାଙ୍କ ସାଙ୍ଗରେ ରହିଛୁ, ଆମେ ବି କହୁଛୁ କୋଉଠି କୋଉଠି ଗଲେ ବୋଲି କହୁଛୁ, କିନ୍ତୁ ସେ ଲୋକ ମିଳିଲାନି।
ଆଜ୍ଞା, କମଳାକାନ୍ତ ମଲ୍ଲିକ।
କଣ ସବୁ ହେଲା, କେମିତି କଣ ହେଲା ଦୁର୍ଘଟଣା କହିଲେ, ଉଠିଲା କେମିତି କଣ, କେତେବେଳେ ଉଠିଲା?
ଆଜ୍ଞା, 3:30 ବେଳେ ବୋଟ ଆମ ରନିଂ ଘାଟକୁ ପଶିବ ଆଜ୍ଞା। ପଶିବା ଭିତରେ ମୁହାଣ ମୁହଁ ଖୋଳା ହେଇନି, ବୋଟ ଲାଗିବା ଯୋଗୁଁ ଡ୍ରାଇଭର ବୋଟ ବୁଲଉଥିଲା। ବୁଲେଇଥିଲା ବେଳେ ବୋଟ ପଲଟି ଆଜ୍ଞା ହେଇଗଲା। କିନ୍ତୁ ଆମେ 5-7 ଜଣ ବାଇରେ ଥିଲୁ। ଡ୍ରାଇଭର ଷ୍ଟେରିଂ ଧରିଥିଲା ଆଜ୍ଞା, ଷ୍ଟେରିଂ ଧରିଥିଲା, ସେ ଭିତରେ କିନ୍ତୁ ଥିଲା। କିନ୍ତୁ ଆଜ୍ଞା, ମୁଁ ଫାଷ୍ଟ ଡେଇଁ ପଡ଼ିଛି। ମୁଁ ଫାଷ୍ଟ ଡେଇଁଲା, କିନ୍ତୁ ମୁଁ ଆଗେ ଭାସି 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 ପଳେଇଗଲି। ତାପରେ ସେମାନେ ଡ୍ରାଇଭର ଆଉ ସେ ଆମର ଭାନୁ ମଳିକି, ସେ ମୋ ପଛେ ପଛେ ଯାଇଛି। ତାଙ୍କ ହାତରେ କିନ୍ତୁ ଥାଏ ଗ୍ୟାସ୍ ଟାଙ୍କି ଯେଉଁ ଜଣଙ୍କ ପାଖରେ, ଜଣଙ୍କ ପାଖରେ ଥାଏ ଜାରକିନି। କିନ୍ତୁ ଆଜ୍ଞା, ମୋ ପାଖରେ କିଛି ନଥାଏ, କିଛି ନଥାଏ। ମୁଁ ବହୁତ ବେସାହସ ହେଇକିରି ମୁଁ ଡାକୁଥାଏ, ଆସ ରେ କିଏ ମୋତେ ଆସ, ରକ୍ଷା କର, ରକ୍ଷା କର। ଗୋଟେ ଟାପା ଯାଇଥିଲା, କିନ୍ତୁ ମୋତେ ସେ ଦେଖୁ ଅଥଚ ନ ଦେଖୁ ଆଜ୍ଞା, ମୋତେ ସେ ଦେଖିପାରିନି। ସେ ମୋ ସାଇଡ଼୍ ଦେଇକି ଆଜ୍ଞା ବାହାରି ଚାଲିଗଲା। ଆଉ ଗୋଟେ ବୋଟ ଯାଇକି ଆମକୁ ସମସ୍ତଙ୍କୁ ଆଜ୍ଞା ଉଦ୍ଧାର କଲା ସମସ୍ତେ।
କୋଉ ବୋଟ, ମାନେ ସରକାରୀ ବୋଟ ନା ସଂଘ ବୋଟ ନା କୋଉ ବୋଟ?
ସଂଘ ବୋଟ ଆଜ୍ଞା।
ଏରସମା ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।